ସୋର ଥାନା କଲେଜ ଛକ ନିକଟସ୍ଥ ଶୁଭଲକ୍ଷ୍ମୀ ଲୁଗା ଦୋକାନରୁ ବିଦେଶୀ ମୁଦ୍ରା ଦେଖାଇବା ବାହାନାରେ ଲୁଟ୍ ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଶୁଭଲକ୍ଷ୍ମୀ ଫ୍ୟାସନର ମାଲିକ ବଳରାମ ମଲ୍ଲିକ ଦୋକାନରେ ଥିବା ସମୟରେ ଦୁଇ ଜଣ ଯୁବକ ଏକ ଗୋଲ୍ଡେନ ରଙ୍ଗର ଟୋୟୋଟା ଗାଡ଼ିରେ ଆସି ତାଙ୍କୁ ଷ୍ଟେଟ୍ ବ୍ୟାଙ୍କର ଠିକଣା ପଚାରିବା ସହିତ ବିଦେଶୀ ମୁଦ୍ରା ଦେଖାଇଥିଲେ। ପରେ ଭାରତୀୟ ମୁଦ୍ରା ବିଷୟରେ ଜାଣିବା ପାଇଁ ମଧ୍ୟ ପଚାରିଥିଲେ। ଦୋକାନୀ ଜଣକ ତାଙ୍କୁ ଭାରତୀୟ ମୁଦ୍ରା ଦେଖାଉଥିବା ସମୟରେ ଯୁବକମାନେ କ୍ୟାସ୍ କାଉଣ୍ଟରରୁ ନିଜେ ହାତ ପୂରାଇ କିଛି ଟଙ୍କା ବାହାର କରି ଦେଖିଥିଲେ। ପରେ କୌଶଳ କ୍ରମେ 7800 ଟଙ୍କା ଲୁଟ୍ କରି ନେଇଥିଲେ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ତଦନ୍ତ କରୁଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଷ୍ଟେଟ୍ ବ୍ୟାଙ୍କ। ତାପରେ ମୋତେ ଦେଖିବା ପାଇଁ କହିଲେ ଯେ କିଛି ତାଙ୍କ ପର୍ସରେ ଡଲାର ଥିଲା ଆଉ ଇଣ୍ଡିଆନ ପଇସା 100। ଟଙ୍କିଆ କୋଉଟା, 500 ଟଙ୍କିଆ କୋଉଟା। ତାପରେ ମୋ ଡ୍ରରେ ସେ ନିଜେ ହାତ ପଶେଇକି, ମୁଁ ତାକୁ ମନା କରୁଛି, ହାତ ପଶେଇକି ସବୁ ନୋଟ୍ ଗୁଡ଼ାକୁ ହାତକୁ ନେଇ ଆସିଲେ। ତାପରେ ଏଇଭଳିଆ କରିଦେଇକି ମାନେ କେଉଁ ନୋଟ୍ କେତେ ଟଙ୍କା କହିକି ଏମିତି ପଚାରିକି, ତାପରେ ଦୁଇ ସାଇଡ଼୍ରୁ ଏମିତି ନୋଟ୍କୁ କ୍ୟାମେରାରେ ମୁଁ ଚେକ୍ କଲାବେଳକୁ ଦୁଇ ସାଇଡ଼୍ରୁ ନୋଟ୍ ଏମିତି ଚାପିକି ତାଙ୍କ ହାତରେ କେମିତି ଗୋଟେ କ'ଣ ନେଇକି ପଶେଇଲେ, ଆଉ ମଝି ପଇସାଟା ମୁଁ ମୋର ଟାଣିକି ପକେଟରେ ପସେଇଦେଲି। ସେ ଗଲା ପରେ 5 ମିନିଟ୍ ପରେ ମୁଁ ଯେତେବେଳେ ଚେକ୍ କରୁଛି, 7000 ପାଖାପାଖି ସର୍ଟ ଅଛି ପଇସା।
ଏକା ଥିଲେ?
ସବୁ 500 ଟଙ୍କିଆ ଥିଲା, ଇଏ ଖାଲି ଅଳ୍ପ ଚେଞ୍ଜ ପଇସା ଅଛି।
ଆପଣ ଏକା ଥିଲେ?
ହଁ।
ଲେଖିକି ଦିଅ। ତମ ନାଁ କ'ଣ?